ଏଇ ଶୁଣ ମ, ଶୁଣୁନ କ୍ୟାଁ?
କେ କିଏ ହେଲା କହୁନୁ କଣ ପାଇଁ ଗୋଡ ଗୁଡା ଝାଙ୍କି ପକଉଛ? ମତେ ଭଲ ଲାଗୁନି, ମୁଁ ରିଲ ଦେଖୁଛି ପରା।
ଏ ସବୁବେଳେ କିଆଁ ରାଗୁଛ? ମୁଁ ତମକୁ ଭଲ ମନ୍ଦ କିଛି କହିବିନି କି?
କେ କଣ ହେଲା କହୁନୁ କଣ ପାଇଁ ଏନୁ?
ବୋଉ ମତେ ସକାଳେ କଲ୍ କରିଥିଲା, ଆମ ଗାଁରେ ଭଲ ଦୋଳ ଯାତ୍ରା ହଉଛି ଆଉ ଭଲ ଅପେରା ବି ପଡିଛି, ଗାଁରୁ ଟିକେ ଯାଇକି ବୁଲିକି ଆସିଥାନ୍ତି। ଯିବି କି କହୁନ?
ହଉ ଯିବୁ ତ, ଆଉ ପଚାରୁଛୁ କଣ? ଯା।
ତମେ ତ ସେଇଆ ଚାହୁଁଛ, ମୁଁ ମୋ ବୋପା ଘରକୁ ପଳେଇଲେ ତମେ ସାଙ୍ଗମାନଙ୍କ ସାଙ୍ଗରେ ଅଧରାତି ଯାକେ ବୁଲିବ ଆଉ ଝିଅମାନଙ୍କ ସାଙ୍ଗରେ ଲଟର ପଟର ହବ। ନାଇଁ କହିବା ପାଇଁ ତ ମୁଁ ନଥିବି ନା ଘରେ।
ହଉ ଯାନି, ଯିବା ଜମା ବି ଦରକାର ନାହିଁ।
ତାମାନେ ତମେ କଣ କହୁଛ, ମୁଁ ମୋ ବାପ ଘରକୁ ଯିବିନି, ସେମାନଙ୍କ ସାଙ୍ଗରେ କିଛି ସମ୍ପର୍କ ରଖିବିନି? ଓହୋ, ତମେ ସେଇଆ ତ ଚାହୁଁଛ, ଖାଲି ତମର ସେବା କରିବି, ତମ ଛୁଆମାନଙ୍କ ସେବା କରିବି, ତମ ବାପା ମାଙ୍କର ସେବା କରିବି, ତମ ଘର ଝାଡୁ କରିବି, ପୋଛା କରିବି ଆଉ ତମକୁ ରୋଷେଇ କରି ଖାଇବାକୁ ଦେବି, ନାଇଁ?
ତୋ ଇଚ୍ଛା ହଉଛି ଯାହା ତୁ ସେଇଆ କର, ମତେ ଜମା ବି କିଛି ପଚାରେନି।
ତାମାନେ ମୁଁ ତମକୁ ଭଲ ମନ୍ଦ କିଛି କହିବିନି? ଓହୋ, ତାହେଲେ ମୁଁ ମଲେ ବଚିଲେ ତମର କିଛି ଫରକ ପଡୁନି। ହେ ଭଗବାନ, ମୁଁ ଏ ଲୋକଟାକୁ ବାହା ହେଇକି ମୋ ଜୀବନ ବର୍ବାଦ ହେଇଗଲା, ମୋ ଜୀବନ ନର୍କ ହେଇଗଲା। ମୁଁ ଏବେ କଣ କରିବି?
ଆରେ ବର୍ବାଦ ତ ମୁଁ ହେଇଗଲି, ତୁ କଣ ବର୍ବାଦ ହେଲୁ? ତତେ ହଁ କଲେ ମଲି, ନାହିଁ କଲେ ମଲି, କିଛି ନ କହିଲେ ବି ମଲି। ମୋ ଜୀବନଟା ବର୍ବାଦ ହେଇଗଲା କହ।